ଅଯୋଧ୍ୟା ଜମି ବିବାଦ ମାମଲାରେ ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ଅଯୋଧ୍ୟା ବାବରି ମସଜିଦ୍ ଏବଂ ରାମ ଜନ୍ମଭୂମି ଜମି ବିବାଦ ମାମଲାର ସମାଧାନ ପାଇଁ ଗଠିତ ମଧ୍ୟସ୍ଥା କମିଟି ବିଫଳ ହୋଇଛି। ଆସନ୍ତା 6ରୁ ସୁପ୍ରିମକୋର୍ଟରେ ଏହାର ନିୟମିତ ଶୁଣାଣି କରାଯିବ। କୋର୍ଟଙ୍କ ନିଷ୍ପତ୍ତିକୁ ସାଧୁସନ୍ଥମାନେ ସ୍ୱାଗତ କରିଛନ୍ତି।
ଅଯୋଧ୍ୟା ଜମି ବିବାଦ ମାମଲା ସମାଧାନ ପାଇଁ ଗଠିତ ମଧ୍ୟସ୍ଥତା କମିଟି ବିଫଳ। ଆସନ୍ତା 6ରୁ ସୁପ୍ରିମକୋର୍ଟରେ ନିୟମିତ ଶୁଣାଣି। ଅଯୋଧ୍ୟା ବାବରି ମସଜିଦ୍ ଏବଂ ରାମ ଜନ୍ମଭୂମି ଜମି ବିବାଦ ମାମଲାର ସମାଧାନ ପାଇଁ ଗଠିତ ମଧ୍ୟସ୍ଥତା କମିଟି ବିଫଳ। ତେଣୁ ଆସନ୍ତା 6ରୁ ଏହି ମାମଲାର ନିୟମିତ ଶୁଣାଣି ହେବ ବୋଲି ସୁପ୍ରିମକୋର୍ଟର ସାମ୍ବିଧାନିକ ପୀଠ ନିଷ୍ପତ୍ତି ନେଇଛନ୍ତି। ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇଙ୍କ ସମେତ 5 ଜଣିଆ ସାମ୍ବିଧାନିକ ପୀଠ ଶୁକ୍ରବାର ଏହି ମାମଲାର ଶୁଣାଣି କରି ଏଭଳି ନିଷ୍ପତ୍ତି ନେଇଛନ୍ତି। ମଧ୍ୟସ୍ଥତାରୁ କୌଣସି ଫଳ ମିଳିଲା ନାହିଁ। ଏବେ ସପ୍ତାହରେ 3 ଦିନ ନିୟମିତ ଶୁଣାଣି ହେବ। ମଙ୍ଗଳବାର, ବୁଧବାର, ଗୁରୁବାର ଶୁଣାଣି ହେବ।
कोर्ट ने इस मामले की हियरिंग 6 अगस्त से स्टार्ट करने को कहा है डे टू डे बेसिस पे। और हिंदू अब ये देखिए, इलाहाबाद हाईकोर्ट ने 90 दिन लगाए थे इस मैटर की हियरिंग के लिए। नहीं, सुप्रीम कोर्ट ने कहा है निर्मोही अखाड़ा और रामलला विराजमान का जो सूट नंबर 3 और सूट नंबर 5 है, उसकी हियरिंग पहले स्टार्ट होगी और उसमें मुस्लिम पक्षकार भी रिस्पोंडेंट्स हैं, तो उसमें अपना जवाब दे सकते हैं।
ମଧ୍ୟସ୍ଥତା କମିଟି ଗୁରୁବାର ସୁପ୍ରିମକୋର୍ଟରେ ସିଲ୍ ବନ୍ଦ ଲଫାପାରେ ରିପୋର୍ଟ ଦାଖଲ କରିଥିଲା। ଏହା ପୂର୍ବରୁ ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ ସାମ୍ବିଧାନିକ ପୀଠ ଜୁଲାଇ 18ରେ ମାମଲାର ଶୁଣାଣି କରି ଅଗଷ୍ଟ 1 ସୁଦ୍ଧା ରିପୋର୍ଟ ଦାଖଲ କରିବାକୁ କହିଥିଲେ। ସୁପ୍ରିମକୋର୍ଟ ଗତ ମାର୍ଚ୍ଚ 8ରେ ମଧ୍ୟସ୍ଥତା କମିଟି ଗଠନ କରିଥିଲେ। ତେବେ ମଧ୍ୟସ୍ଥତା କମିଟିର ସମସ୍ତ ଉଦ୍ୟମ ବିଫଳ ହୋଇଛି। ତେବେ ସୁପ୍ରିମକୋର୍ଟଙ୍କ ଏଭଳି ନିଷ୍ପତ୍ତିକୁ ହିନ୍ଦୁ ସାଧୁ ସନ୍ଥମାନେ ସ୍ୱାଗତ କରିଛନ୍ତି। ଦୀର୍ଘ ଦିନ ହେଲା ଲାଗି ରହିଥିବା ବିବାଦର ଏବେ ସମାଧାନ ହେବ ବୋଲି ଆଶା ରଖିଛନ୍ତି।
निश्चित है ये समाधान हो जाएगा और हम लोगों ने जो आज प्रतीक्षा करते चले आए हैं कई वर्षों से, उसका पटाक्षेप होगा और जो आशा है वो निश्चित है जगेगी। और सुप्रीम कोर्ट को धन्यवाद देता हूँ कि उसने जो निश्चय किया 6 अगस्त से प्रतिदिन सुनवाई का, इसके लिए बहुत ही आशा जगी है।
ଗତ 2010 ସେପ୍ଟେମ୍ବର 30ରେ ଆହ୍ଲାବାଦ ହାଇକୋର୍ଟଙ୍କ 3 ଜଣିଆ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରି 2.77 ଏକର ବିବାଦୀୟ ଜମିକୁ ତିନି ପକ୍ଷ ଯଥା ସୁନି ୱାକଫ ବୋର୍ଡ, ନିର୍ମୋହୀ ଆଖଡ଼ା ଏବଂ ରାମଲାଲଙ୍କ ମଧ୍ୟରେ ସମାନ ଭାଗରେ ବାଣ୍ଟି ଦେଇଥିଲେ। ଆହ୍ଲାବାଦ ହାଇକୋର୍ଟଙ୍କ ନିଷ୍ପତ୍ତି ବିରୁଦ୍ଧରେ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ସୁପ୍ରିମକୋର୍ଟ 2011 ମେ 9ରେ ଆହ୍ଲାବାଦ ହାଇକୋର୍ଟଙ୍କ ରାୟ ଉପରେ ରୋକ ଲଗାଇଥିଲେ। ଦୀର୍ଘ 9 ବର୍ଷ ହେଲା ଏହି ମାମଲା ସୁପ୍ରିମକୋର୍ଟରେ ବିଚାରାଧୀନ ଅଛି। Bureau report, MBC news.